ନା କିଶୋର ବେହେରା, ମୁଁ କଟକଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟିର ସାଧାରଣ ସମ୍ପାଦକ।
ପର୍ବ ଥିଲା ଆମର?
ଆଜି ଆଜ୍ଞା ନନ୍ଦ ଉତ୍ସବ। ଏଠି ଆମର ଆଜି ମା ଦୁର୍ଗାଙ୍କ ପାଇଁକି ମାଟି ଆଣିବାକୁ ଆସିଛୁ ଆମ ଦେବୀଗଡ଼ାକୁ। ଆମର ପରମ୍ପରା ଅନୁସାରେ ନନ୍ଦ ଉତ୍ସବରେ ଏଠି ମାଟି ଉଠେ। ଆମ ପୁରୁଣା ପୁରୁଣା ଯେଉଁ ମୁରବୀ ଅଛନ୍ତି, ସେ ତାଙ୍କର ନୀତି ଧାର୍ଯ୍ୟ କରିଛନ୍ତି। ନନ୍ଦ ଉତ୍ସବରେ ମାଟି ଆମର ଆସିବ।
କ'ଣ ସବୁ ମଣ୍ଡପରୁ କାର୍ଯ୍ୟକ୍ରମ ଥିଲା, ଏଠି କ'ଣ କାର୍ଯ୍ୟକ୍ରମ ହେଲା?
ମଣ୍ଡପରୁ ଆମର ମାଆଙ୍କର ମାଟି ଉଠା ପାଇଁକି ଯାହା ପୂଜା ସାମଗ୍ରୀ ଆମେ କଲେକ୍ସନ୍ କରିକି ଆଣିକିନା ଏଠି ଦେବୀଗଡ଼ାରେ ପଶିକି ଏବେ ପୂଜା ହେବ, ହୋମ ହେବ, ମାଆଙ୍କର ମାଟି ଯିବ। ମା ବିଜୁଳି କନ୍ୟା ରୂପରେ ଦୁର୍ଗାଙ୍କର ପୂଜା ଆରମ୍ଭ ହେବ। ଆଉ ମାସେ ସମୟ ରହିଲା।
ଏ ମାଟି କୋଉଠି ରଖାଯିବ?
ମାଟି ଆଜ୍ଞା ଆମର ଗୋଟେ ବେଲ ଗଛ ଅଛି, ବେଲ ଗଛ ମୂଳରେ ମାଟି ରହେ।
ପୂଜା ପାଇବେ।
ପୂଜା ପାଇବେ। ତାପରେ ଆମର ଯେତେବେଳେ ବେଲବରଣୀ ହେବ, ମାଟି ଯେତେବେଳେ କାରିଗର ଆସିବ, ସେଠୁ ଆସିବ, ସେ ଅଲଗା ମାଟି ସାଙ୍ଗରେ ଏ ମାଟି ମିଶେଇକି।
କହିପାରିବା ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା?
ହଁ, ପୁରା ଆଜି ତ ସକାଳୁ ଯେମିତି ଲାଗୁଛି, ଏଇ ଯେଉଁ ବାଜା ବାଜିଲା ପରେ ଯେମିତି ବାସ୍ନା ଲାଗୁଛି, ଗୋଟେ ଦୁର୍ଗା ପୂଜା ଆସିଗଲା ବୋଲି, ମା ଦୁର୍ଗା ଆସିଲେ।
ଆଜ୍ଞା, ଆମେ ତାପରେ ପ୍ରସ୍ତୁତି କେବେଠୁ ସବୁ ଆରମ୍ଭ କରିବା ଅନ୍ୟାନ୍ୟ?
ନା, ଆମେ ଦେଖନ୍ତୁ, ଅନ୍ୟାନ୍ୟ ପ୍ରସ୍ତୁତି ତ ଆମର ଏଇ ଯେଉଁ ଗଣେଶ ପୂଜା ପରେ ପରେ ଆରମ୍ଭ ହେଇଯିବ।